ନୂତନ କର୍ମକର୍ତ୍ତା ମନୋନୟନ। ଶେରଗଡ଼ ମିଡ଼ିଆ ହାଉସର ବରିଷ୍ଠ ସାମ୍ବାଦିକ ଡ଼. ହୃଷିକେଶ ମହାନ୍ତିଙ୍କ ଅଧକ୍ଷତାରେ ଶେରଗଡ଼ଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ସାମ୍ବାଦିକ ବନ୍ଧୁ ଏକତ୍ରିତ ହୋଇ ସ୍ୱତଃପ୍ରବୃତ ଭାବରେ ମିଡ଼ିଆ ହାଉସର ନୂତନ କାର୍ଯ୍ୟକାରୀ ସଭ୍ୟମାନ ଚୟନ କରାଯାଇଥିଲା। ସେଥିମଧ୍ୟରୁ ବରିଷ୍ଠ ସାମ୍ବାଦିକ ଡ଼. ହୃଷିକେଶ ମହାନ୍ତି ଉପଦେଷ୍ଟା, ଶ୍ରୀ ମେଘନାଦ ଦାସ ଦିଗଦ୍ରଷ୍ଟା, ଶ୍ରୀ ଅଖିଳ କୁମାର ପଟ୍ଟନାୟକ ସଭାପତି, ଶ୍ରୀ ବିଚିତ୍ରା ନନ୍ଦ ମୁନୀ ଉପସଭାପତି, ଶ୍ରୀ ଅଜିତ କୁମାର ପଣ୍ଡା ଉପସଭାପତି, ଶ୍ରୀ ଶଙ୍କର ପ୍ରଧାନ ସାଧାରଣ ସମ୍ପାଦକ, ଶ୍ରୀ ଅଶୋକ କୁମାର ଦାଶ ସଂଗଠନ ସମ୍ପାଦକ, ଶ୍ରୀ ରମେଶ ଚନ୍ଦ୍ର ପ୍ରଧାନ ସହ ସମ୍ପାଦକ, ଶ୍ରୀ ପ୍ରଫୁଲ୍ଲ କୁମାର ମହାନ୍ତି ଯୁଗ୍ମ ସମ୍ପାଦକ, ଶ୍ରୀ ଶ୍ରୀପଦ କୁମାର ଦାଶ କୋଷାଧକ୍ଷ, ଶ୍ରୀ ଜିତେନ୍ଦ୍ର କୁମାର ମୁନୀ, ଶ୍ରୀ ପ୍ରବୀଣ କୁମାର ସ୍ୱାଇଁ ଏବଂ ଶ୍ରୀ ଚନ୍ଦ୍ରଶେଖର ପୃଷ୍ଟି କାର୍ଯ୍ୟନିର୍ବାହୀ ସଦସ୍ୟ ରୂପେ ସର୍ବସମ୍ମତିକ୍ରମେ ମନୋନୀତ ହୋଇ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ସାମ୍ପ୍ରତିକ ପରିସ୍ଥିତିରେ ସାମ୍ବାଦିକମାନଙ୍କ ଭୂମିକା ଉପରେ ବୈଠକରେ ଆଲୋଚନା କରାଯାଇଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ଏ ମିଡ଼ିଆ 24।